ସାଙ୍ଗମାନେ, ଆଜି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିଛି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରିଥାନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଦିଦି ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ, ଦିଦି, ଫେସ୍ ପ୍ୟାକ୍ ଯାହା କହିଲେ, ଫେସ୍ ପ୍ୟାକ୍ରେ ଆଉ କୌଣସି କୋଲଗେଟ୍ ମିଶାଇବା କି ନାହିଁ? ଦିଦି, କୋଲଗେଟ୍ ହିଁ ମିଶାଇବେ, ବାସ୍, ଆଉ କିଛି ନାହିଁ। ମୋତେ ଆଶା କରୁଛି ଆପଣ କ୍ୱେଶ୍ଚନ୍ ଆନ୍ସର୍ ପାଇଯାଇଥିବେ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆପଣମାନେ ବି ମୁଁ ଆଶା କରୁଛି ବହୁତ ଭଲରେ ଥିବେ, କାହିଁକିନା ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭଗବାନଙ୍କୁ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁ ଇଚ୍ଛା ଆଶା ପୂର୍ଣ୍ଣ ହଉ ଆଉ ଦୁଃଖ ସୁଖ ସବୁକିଛି ଆଡ଼ଜଷ୍ଟ କରିକି ଚାଲନ୍ତୁ। ତ ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଆଉ ପାଖ ଥିବା ବେଲ୍ ବଟନ୍ ନିହାତି ଗୋଟେ ଛୋଟିଆ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରାୟ ମାଛକୁ ନେଇକି ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେବେ ବି ଆପଣମାନଙ୍କର ମାଛଟି ବହୁତ ଆଇଁଷ ବାସୁଛି, ମାଛ ତ ଆଇଁଷ ବାସିବ, ଆଇଁଷ ଜିନିଷଟା ଆଇଁଷ ହିଁ ବାସିବ ଆପଣମାନେ ଭାବୁଥିବେ। କିନ୍ତୁ ଯେତେବେଳେ ବି ଆପଣମାନେ ମାଛକୁ ଆଇଁଷ ଅତିରିକ୍ତ, ଗୋଟେ ଗୋଟେ ମାଛ ଅଛି ବହୁତ ଆଇଁଷା ବାସେ, ଯେଉଁଟାକି ମାଛକୁ ଖାଇବା ପାଇଁ ବି ଜମାରୁ ଭଲ ଲାଗେନି। ତ ଆପଣମାନେ ସେଠି କ'ଣ କରିବେ? ହଳଦୀ, ଯେତେବେଳେ ହଳଦୀ ଗୋଳଉଛନ୍ତି, ଲୁଣ ଜମାରୁ ଗୋଳେଇବେନି। ଲୁଣ ପଛରେ, ମାଛ ଭାଜିବା ବେଳେ ଆପଣମାନେ ଲୁଣ ସବୁବେଳେ ଗୋଳେଇବେ, କିନ୍ତୁ ହଳଦୀ ମାଛ ଭାଜିବା 15 ମିନିଟ୍ ବା ଅଧଘଣ୍ଟେ ପୂର୍ବରୁ ହଳଦୀ ସହିତ କିଛି ସୋରିଷ ତେଲ ଆପଣମାନେ ପକାଇକି ତାକୁ ଭଲସେ ଗୋଳେଇକି ମାଛକୁ ତାକୁ ଢାଙ୍କିକି କିଛି ସମୟ ପାଇଁ ରଖିଦେବେ। ଦେଖିବେ ମାଛର ଆଇଁଷ ବାସ୍ନାଟା ବହୁତ ଚେଞ୍ଜ ହେଇଯାଇଥିବ ଆଉ ଆଇଁଷ ବାସ୍ନା ଜମା ବି ବାସୁନଥିବ। ଆଉ ତାର ଯେଉଁ ଆପଣମାନେ ସୋରିଷ ତେଲଟା ପକାଇବେ, ତାର ସ୍ମେଲଟା ହିଁ, ସୋରିଷ ତେଲ ବାସ୍ନାଟା ହିଁ ଆସିବ। ଭଲ ଲାଗିଲା ନା ଟ୍ରିକ୍ଟା? ନିହାତି ଆପଣମାନେ ଯେତେବେଳେ ମାଛ ଆଇଁଷା ବାସୁଛି, ମାଛ ଯେବେ ବି ଆପଣମାନେ ମାର୍କେଟରୁ ଆଣୁଛନ୍ତି, ମାଛକୁ ପ୍ରଥମେ ଧୋଇକି ହଳଦୀ ଆଉ ସୋରିଷ ତେଲ ଦେଇକି ଗୋଳେଇକି ରଖନ୍ତୁ। ତାପରେ ଯାଇକି ଲୁଣ ପକାଇକି ଭାଜିବେ। ତାପରେ ଯାଇକି ଜାଣିପାରିବେ କି ମାଛର ଆଇଁଷ ବାସ୍ନା କେମିତି ଆଉ ତା ସ୍ୱାଦ ଦ୍ୱିଗୁଣା ବଢ଼ିଯିବ। ଦେଖିଲେ ତ କେତେ ସୁନ୍ଦର ଗୋଟେ ଛୋଟ ଟ୍ରିକ୍ଟେ? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଆପଣମାନେ ଏଇଟା ଘରେ କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଆପଣମାନଙ୍କ କାମ, ରୋଷେଇ ଘରର କାମ ସରଳ ଆଉ ସୁବିଧା କରିବା ପାଇଁ ତାର ଗୋଟେ ମୁଁ ଛୋଟ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନେ ନିହାତି ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନେ ଶାଗ, ସୁଜୁନା ଶାଗ ହଉ ଛଡ଼ାନ୍ତି ଆଉ ଭେସୁଆ ପତ୍ର ଆପଣମାନେ ଛଡ଼ାନ୍ତି, ଯେଉଁଟା ଡେମ୍ଫ ଜାତୀୟ ଶାଗ, ତ ଆପଣମାନେ ତାକୁ ସହଜ ଆଉ ସିମ୍ପଲ୍ ତରିକାରେ ଆପଣମାନେ କେମିତି ଛଡ଼େଇ ପାରିବେ? ନା ହାତ ଲାଗିବ ନା ଆପଣମାନଙ୍କର ହାତରେ ଛଡ଼େଇବେ। ତ ଆପଣମାନେ ଏଇଟା ତ ସମସ୍ତେ ଏଇଟା ଜାଣିଥିବେ, ଏଇଟା ଆମର କିଚେନ୍ ଘରେ ତ ନିହାତି ଆବଶ୍ୟକ। ଆଉ ଏଇଟା କିଚେନ୍ ଘରେ କ'ଣ କାମରେ ଆସେ ତ ଆପଣମାନେ ଜାଣିଥିବେ। ତ ଆ ଦ୍ୱାରା ଆପଣମାନେ କେତେ ସୁନ୍ଦର ଗୋଟେ ଶାଗ ଛଡ଼େଇ ପାରିବେ, ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି ନ ଦେଖିଲା ପର୍ଯ୍ୟନ୍ତ। ତ ଆପଣମାନେ ଦେଖୁଥାନ୍ତୁ, ସହଜରେ ଆପଣମାନଙ୍କ ହାତ ଯେତେବେଳେ ଛଡ଼ାନ୍ତି ଆପଣମାନେ ଶାଗ, ହାତର ଏଇ ସାଇଡ଼୍ ଗୁଡ଼ା ସବୁ ଗ୍ରୀନ୍ କଲର୍ ପଡ଼ିଯାଏ, ଯେଉଁଥିପାଇଁ କିଛି ଘଣ୍ଟା ରହିଲା ପରେ ସେ ଜାଗା ଗୁଡ଼ା ବ୍ଲାକ୍ ପଡ଼ିଯାଏ, ଯେଉଁଥିପାଇଁ ଜମା ବି ଭଲ ଲାଗେନି। ତ ଆପଣମାନେ ଆକୁ ସରଳ ସହଜରେ ଡେମ୍ଫକୁ ଆପଣମାନେ କେତେ ସୁନ୍ଦର ଯେ ତା ଦ୍ୱାରା ଛଡ଼େଇ ପାରିବେ, ଡେମ୍ଫ ଅଲଗାକୁ ପତ୍ର ଅଲଗା କରିପାରିବେ, କିନ୍ତୁ ହାତ ନ ଲଗେଇକି। ତ ଦେଖିବେ କେମିତି। ତ ଚାଲନ୍ତୁ, ଭିତରେ ଯେଉଁ କଣା ଗୁଡ଼ା ଆମ ଜାଲି ଗୁଡ଼ା ଥିଲାନି, ମୁଁ ତା ଭିତରେ କେଡ଼େ ସୁନ୍ଦର ଦେଖନ୍ତୁ ମୁଁ ସବୁ ପୂରେଇ ଦେଲି। ତ ଆରାମସେ ଆପଣମାନଙ୍କୁ ପୁରା ସହଜ ସିମ୍ପଲ୍ ତରିକାରେ ଆପଣମାନେ ଏଠି ତାକୁ ଡେମ୍ଫ ଅଲଗାକୁ ତାର ପତ୍ର ଅଲଗା କରିପାରିବେ। ଆପଣମାନେ ତ ଜାଣିସାରିବେନି ମୁଁ କ'ଣ କରିବି ଏଠି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ତାକୁ ତା କେଡ଼େ ସୁନ୍ଦର ପୁରା ଦେଖନ୍ତୁ ବାହାରିବ। ଦେଖନ୍ତୁ, ଡେମ୍ଫି ଅଲଗା ହେଇଗଲା ଆଉ ତାର ପତ୍ର ବି ଅଲଗା ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ତାର ଡେମ୍ଫି ସବୁ କେମିତି ଅଲଗା ଅଲଗା ହେଇଗଲା ଆଉ ତା ପତ୍ର କେଡ଼େ ସୁନ୍ଦର ଦେଖନ୍ତୁ ତା ଉପରେ ସବୁ ସେଟ୍ ହେଇକି ରହିଗଲା। ତ ଦେଖୁଛନ୍ତି ତ, ଗୋଟେ ବି ଡେମ୍ଫି, ତା ଡେମ୍ଫି ଜମା ବି ତା ଦେହରେ ରହିଲାନି। ଦେଖିଲେ, ଏମିତି ସହଜ ଉପାୟରେ ଆପଣମାନେ ଭେସୁଆ ପତ୍ରକୁ ଆଉ ସୁଜୁନା ଶାଗକୁ ଆରାମସେ ଏମିତି ଆପଣମାନେ ଛଡ଼େଇ ପାରିବେ। ଦେଖିଲେ ତ କେତେ ସୁନ୍ଦର ସହଜରେ ଆପଣମାନେ ଏଇ କାମଟି ହେଇଗଲା। ତ ଯେତେବେଳେ ବି ଆପଣମାନେ ଶାଗ ଭେସୁଆ ପତ୍ର ଛଡ଼ଉଛନ୍ତି, ଏମିତି ବସିକି ଆପଣ ଆରାମସେ ମଜା ବି ଲାଗିବ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି ଆଉ ଛଡ଼େଇବା ପାଇଁ ବି ମଜା ଲାଗୁଛି। ମଜାରେ ମଜାରେ କାମ ହେଇଯିବ। ସାଙ୍ଗମାନେ, ଆପଣମାନଙ୍କର ଯଦି ଇଲେକ୍ଟ୍ରିକ୍ ବିଲ୍ ଅଧିକା ଆସୁଛି, ତ ଆପଣମାନେ କ'ଣ କରିବେ? ତ ଯେତେବେଳେ ଆପଣମାନେ ଭାବୁଥିବେ, ମୁଁ ତ ଇଲେକ୍ଟ୍ରିକ୍ କମ୍ ଜାଳିଛି, କିନ୍ତୁ ଅଧିକା ବିଲ୍ କେଉଁଠୁ ଆସିଲା ଆଉ ଏତେ ବିଲ୍ କେମିତି ଆସିଲା ଭାବୁଥିବେ।
କିନ୍ତୁ ଆପଣମାନଙ୍କ ପାଖରେ ଯଦି ଫ୍ରିଜ୍ ଥିବ, ତାହେଲେ ଜାଣିବେ ଯେ ଯଦି ଆପଣମାନେ କିଛି ଜାଳିନଥିବେ, ଫ୍ରିଜ୍ଟା ଚାଲିଥିବ, ତାହେଲେ ଆପଣମାନେ ଫ୍ରିଜ୍ରୁ ହିଁ ଇଲେକ୍ଟ୍ରିକ୍ ବିଲ୍ଟା ଅଧିକା ଆସିବ। ତ କେମିତି? ଆପଣମାନଙ୍କ ପାଖରେ ନିହାତି ଆପଣମାନେ ଲୁଣ ଆଉ ଗୋଟେ ଚା ଛାଙ୍କୁଣି ଦ୍ୱାରା ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ପୁରା କମିଯିବ। ତ କେମିତି? ତ ଚାଲନ୍ତୁ ଦେଖିବା। ଆପଣମାନଙ୍କ ଫ୍ରିଜ୍ ଯେତେବେଳେ ବି ଦେଖିବେ ଏମିତି ପାହାଡ଼ ରକମ ମୁଣ୍ଡା ମୁଣ୍ଡା ହେଇକି ଆଇସି ଥିବ, ଜାଣିବେ ଯେ ସେଇ ମାସ ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଆସିବ ଆଉ ଆପଣମାନଙ୍କର ଫ୍ରିଜ୍ ଖରାପ ହେବାର ସମ୍ଭାବନା ବହୁତ ଶୀଘ୍ର ଅଛି। ତ ସେଥିପାଇଁ ଆପଣମାନେ ଯେବେ ବି ଆପଣମାନେ ହେଉଛି ଫ୍ରିଜ୍ ଚଲାଉଛନ୍ତି, ସବୁବେଳେ ଚେଷ୍ଟା କରିବେ, ସବୁବେଳେ ମାନେ ଧ୍ୟାନ ରଖିବେ ଯେମିତି ଆଇସ୍ ଚେମ୍ବର ଭିତରେ ଏମିତି ଆଇସ୍ ପାହାଡ଼ ଭଳିଆ ଜମିଟିକି ନ ରହୁ। ଯଦି ଏମିତି ଜମିଟିକି ରହିଲା, ତାହେଲେ ଆପଣମାନଙ୍କୁ ବିଲ୍ ଅଧିକା ହେବାରେ କେହି ରୋକିପାରିବେ ନାହିଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଏଇଟା କେମିତି ଆଇସ୍ ମୁଣ୍ଡା ନ ହେବ। ତ ତା ପାଇଁ ଆପଣମାନେ କ'ଣ କରିବେ? ତ ଦେଖିଲେ ତ ପୁରା ସରଳ ଗୋଟେ ଉପାୟ। ଆପଣମାନେ କେମିତି ଫ୍ରିଜ୍ରେ ଆପଣମାନେ ଲାଇନ୍ ବିଲ୍ ଅଧିକା ହେଉଛି ବୋଲି ଆପଣମାନେ ଜାଣିପାରିଲେ। ତ ଏମିତି ଯଦି ଆଇସ୍ ମୁଣ୍ଡା ହେଉଥିବ, ଜାଣିବେ ଯେ ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ଏଇ ମାସ ଅଧିକା ଆସିବ। ଜମାରୁ ଆଉ ଆପଣମାନଙ୍କର ଗୋଟିଏ କାମ କଲେ ଜମାରୁ ବି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଆସିବନି। ଆଉ ଏମିତି ଯେଉଁ ପାହାଡ଼ ରକମ ହେଇକି ଅଛି ଆଇସ୍, ଜମାରୁ ପାହାଡ଼ ରକମ ହେବନି। ପୁରା ଯେମିତି ଆପଣମାନଙ୍କର ଫ୍ରିଜର ଭିତରେ ଯେମିତି ଥଣ୍ଡା ହୁଏ, ଆଉ ଫ୍ରିଜର ଭିତରେ ଯେମିତି ଆମ ଜିନିଷ ରଖିଲେ ସବୁ ଜିନିଷରେ ଯେମିତି ଆଇସ୍ ହୁଏ ହେବ, କିନ୍ତୁ ଆପଣମାନେ ଫ୍ରିଜରଟା ଭିତରେ ଜମା ବି ଏମିତି ପାହାଡ଼ ରକମ ହେଇକି ରହିବ ନାହିଁ ଆଇସ୍। କ'ଣ କରିବେ? ତ ଚାଲନ୍ତୁ। ଏମିତି ଆପଣମାନେ ଗୋଟେ ଚା ଛଙ୍କା ନେବେ। ଆପଣମାନେ ବଡ଼ ସାଇଜ୍ର ନେବା ପାଇଁ ସବୁବେଳେ ଚେଷ୍ଟା କରିବେ, କାହିଁକିନା ବଡ଼ ସାଇଜ୍ର ନେଲେ ଆପଣମାନଙ୍କ ଜଲ୍ଦି ସେଇଠି ଆପଣମାନଙ୍କର ଲୁଣଟି ଜଲ୍ଦି ଆପଣମାନଙ୍କର ପଡ଼ିବ। ଏମିତି ଲୁଣ କିଛି ନେବେ, ତ ନେଇକି ଆପଣମାନେ ସେଠି ଏମିତି କରିକି ଖେଳେଇକି ଏମିତି ପକାଇଦେବେ, କାହିଁକି ନା ଲୁଣ ଜମା ବି ଆପଣମାନଙ୍କର ଆଇସ୍ ହେଇତେ ଦେବନି। ଯଦି ବି ଆପଣମାନଙ୍କର ଆଇସ୍ ହେଇଯାଇଛି, ତ କିଛି ସମୟ ପରେ ଆଇସ୍ ଗୁଡ଼ା ସବୁ ଆପଣମାନଙ୍କର ମେଲ୍ଟ ହେଇଯିବ ଆଉ ତରଳିଯିବ, ପାଣି ରକମ ହେଇକି ବୋହିଯିବ। ତ ତାପରେ ଆପଣମାନେ ଏମିତି ସପ୍ତାହରେ ଦେଖିଲେ, ଯେତେବେଳେ ଆପଣମାନେ ଆଇସ୍ ଟିକେ ଟିକେ ହେଇ ଆସୁଛି, ତ ସବୁବେଳେ ଏମିତି ଚାଲୁଣି ଦ୍ୱାରା ଏମିତି କରିଦେବେ। କରିଦେବା ଦ୍ୱାରା ଆପଣମାନେ ଆଇସ୍ ଆଉ ହେବାର ନାହିଁ କି ଆପଣମାନଙ୍କର ଆଉ ଲାଇନ୍ ବିଲ୍ ବେଶୀ ଆସିବ ନାହିଁ। ତ ସବୁବେଳେ ଚେଷ୍ଟା କରିବେ ଏମିତି। ଆଉ ଯେତେବେଳେ ଆପଣମାନେ ଆଇସ୍ ବସେଇତେ ଚାହୁଁଛନ୍ତି, ସବୁବେଳେ ଆପଣମାନେ ଆଇସ୍ ଚେମ୍ବରରେ ଆପଣମାନଙ୍କର ଯେଉଁ ତ ଆଇସ୍ ହୁଏ ବା ଆଇସ୍ ତିଆରି କରନ୍ତି, ଆପଣମାନେ ଏମିତି ତାର ଫ୍ରେମ୍ ଦ୍ୱାରା ଆପଣମାନେ ଆଇସ୍ କରି ବସିବେ। ତ ଦେଖୁଛନ୍ତି ମୋର କେମିତି ଭାବରେ ଆଇସ୍ ହେଇଛି, ତ ଆପଣମାନେ ଜାଣିପାରୁଥିବେ। ତ ସେମିତି ଆପଣମାନଙ୍କୁ ଏଇଟା ଦେଖିବା ପାଇଁ ମୁଁ ଏଇଟାକୁ ଏମିତି କରି, ଯଦି ଆପଣମାନଙ୍କର ଏମିତି ହେଇଯାଉଛି, ତାହେଲେ ଏମିତି ଉପାୟରେ ଆପଣମାନଙ୍କର, ଆଉ ଦେଖନ୍ତୁ, ଧୀରେ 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 ସିଏ ତରଳିବାରେ ଲାଗିଛି ଆଉ ଏ ପାହାଡ଼ ଧୀରେ ଧୀରେ କମିବାରେ ଲାଗିଛି। ତ ଦେଖିବେ ତ 10-15 ମିନିଟ୍ ଭିତରେ ସିଏ ପୁରା ଫ୍ରିଜରଟା ବଢ଼ିଆ ରକମ ସାଫ ହେଇଯିବ ଆଉ ଏଇ ଆଇସ୍ ମୁଣ୍ଡା ଗୁଡ଼ା ଆରାମସେ ସବୁ ତରଳି ଯିବ। ତ ଦେଖିବେ, ଏମିତି କରିକି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ କମାନ୍ତୁ। ଭଲ ଲାଗିଲା ଟ୍ରିକ୍ଟା? ଯଦି ଭଲ ଲାଗିଲା, ତାହେଲେ ନିହାତି ଆପଣମାନେ ଏଇଟା। ତ 15 ମିନିଟ୍ ଏଠି ହେଇଗଲା। ତ 15 ମିନିଟ୍ ଭିତରେ ଦେଖନ୍ତୁ କେତେ ସୁନ୍ଦର ମୋ ଯେମିତି ଆଇସ୍ ପୁରା ପାହାଡ଼ ଭଳିଆ ହେଇଥିଲା। ଆଇସ୍ ଆରାମସେ ଦେଖନ୍ତୁ ପୁରା ମେଲ୍ଟ ହେଇଗଲା ଆଉ କେଡ଼େ ସୁନ୍ଦର ସେ ଜାଗାଟା କ୍ଲିନ୍ ହେଇଗଲା। ଖାଲି ଆଉ ଏଇ ପଟ ସାଇଡ଼୍ଟା ମୋର ରହିଲା, ଏଇ ବି ଆରାମସେ ଇଏ ବି ମେଲ୍ଟ ହେଇଯିବ ଆଉ ବହୁତ ସୁନ୍ଦର ବି ଜାଗାଟା ସାଫ ହେଇଯିବ। ଯେତେବେଳେ ଆପଣମାନଙ୍କ ଏମିତି ଆଇସ୍ ଚେମ୍ବର ଆଇସ୍ ଜମୁଛି, ତ ଆପଣମାନେ ନିହାତି ଲୁଣ ଦେଇକି ଆପଣମାନେ କ୍ଲିନ୍ କରିବେ ଆଉ ଆପଣମାନେ ଲାଇନ୍ ବିଲ୍ରୁ ବଞ୍ଚିତ ହେବେ। ତାପରେ କରିସାରିଲା ପରେ ଆପଣମାନେ ଗୋଟେ ଭଲ କପଡ଼ା ନେଇକି ସେ ଜାଗାଟାକୁ ପୋଛିଦେବେ ଆଇସ୍ ଚେମ୍ବରଟା, କାହିଁକିନା ଆପଣମାନେ ଲୁଣ ପକାଇଛନ୍ତି, ଯେଉଁଥିପାଇଁ ଆପଣମାନେ କିଛି ଆଉ ପ୍ରୋବ୍ଲେମ୍ ନ ହେବା ପାଇଁ ନିହାତି ସେ ଜାଗାଟା ପୋଛିଦେବେ, କାହିଁକିନା ଆପଣ ସେ ଲୁଣିଆ ଅଂଶଟା ସେଠୁ ପୋଛିଦେବେ। ପୁଣି ନେକ୍ସଟ ଟାଇମ୍ ଆପଣମାନେ ଯେବେ ଆଇସ୍ ହେବ କି ଏମିତି ପାହାଡ଼ ଭଳିଆ ଜମିବ, ପୁଣି ଆପଣମାନେ ପୁଣି ସେ ଲୁଣ ପକାଇକି ଆପଣମାନେ ସେ ଜାଗାଟାକୁ ଏମିତି କ୍ଲିନ୍ କରିବେ। ଭଲ ଲାଗିଲାନି ଟ୍ରିକ୍ଟା? ଯଦି ଭଲ ଲାଗିଲା ତ ନିହାତି ଆପଣମାନଙ୍କ ଘରେ ନିହାତି କରନ୍ତୁ ଆଉ ଲାଇନ୍ ବିଲ୍ରୁ ବଞ୍ଚିତ ହୁଅନ୍ତୁ। ଯେଉଁଠି ଆପଣଙ୍କର ଲାଇନ୍ ବିଲ୍ 500ଜାଗାରେ, ଏଥର ଆପଣମାନେ ଏଇ ଟ୍ରିକ୍ଟା ଆପ୍ଲାଏ କରି ନିହାତି ଆପଣମାନଙ୍କର 200 ହେଇଯିବ। ତ ନିହାତି ଆପଣମାନେ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଲାଇନ୍ ବିଲ୍ରୁ ବଞ୍ଚିତ ହୁଅନ୍ତୁ। ଅଟାକୁ ନେଇକି ବହୁତ ସୁନ୍ଦର ଗୋଟେ ଛୋଟ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନେ ଅଟା ଦଳୁଛନ୍ତି, ଆପଣମାନେ ଦେଖିବେ ଅଟା ଯେତେବେଳେ ଦଳୁଛନ୍ତି, ତ ଆପଣ ଯେଉଁଟାରେ ବି ଆପଣମାନେ ଅଟା ଦଳନ୍ତି, ସେ ଚାରିକଡ଼ ବହୁତ ଲାଗିଥାଉ ଆଉ ହାତରେ ବି ମେଞ୍ଚା ମେଞ୍ଚା ହେଇକି ଲାଗିଥାଏ, ଯେଉଁଥିପାଇଁ ଛଡ଼େଇବା ପାଇଁ କିଛି ଟାଇମ୍ ଲାଗେ ଆଉ ବେଲାରେ ବି ଆପଣମାନେ ବେଲାରେ କରନ୍ତୁ କି ଯେଉଁଟାରେ ବି ଆପଣମାନେ ଥାଳିରେ ଚକଟନ୍ତୁ, ଯେଉଁଟାରେ ଆପଣମାନେ ଚକଟୁଛନ୍ତି ସେଟାରେ ବି ମେଞ୍ଚା ମେଞ୍ଚା ହେଇକି ଲାଗିଥାଏ, ଯେଉଁଥିପାଇଁ କି ଆପଣମାନଙ୍କୁ ଟାଇମ୍ ଲାଗେ ଶୁଖିଗଲା ପରେ। ତ ଜମାରୁ ଆଉ ଅଟା ଲାଗିବ ନାହିଁ। ଯେମିତି ଆପଣମାନଙ୍କର ଅଟା ନ ଦଳିଲା ଭଳିଆ ସେ ଜାଗାରେ ଦେଖାଯିବ, ହାତରେ ଅଟା ଦଳିଛନ୍ତି ବୋଲି ଜମା ଲାଗିବନି। କ'ଣ କରିବେ ନା, ଆପଣମାନେ ହାତରେ ଜଷ୍ଟ ଟିକେ ତେଲ ଲଗାଇଦେବେ, ଖାଇବା ତେଲ। ତ ଆପଣମାନେ ଯେଉଁ ରିଫାଇନ୍ ତେଲ ଆପଣ ୟୁଜ୍ କରୁଛନ୍ତି ତାକୁ, ନହେଲେ ଘିଅ ଯାହା ବି ହେଉ, ଆପଣମାନେ ଚାରିକଡ଼ ହାତରେ ନେଇକି ଥାଳିରେ ଲଗାଇଦେବେ ନା ଅଟାରେ ଲଗାଇଦେବେ। ଏମିତି ଅଟା ଚକୁଡ଼ି ସାରିଲା ପରେ ଅଟାରେ ଲଗାଇଦେବେ। ଆପଣମାନେ ବେଶୀ କିଛି ତେଲ ପକାଇବେନି। ଦେଖନ୍ତୁ, ମୁଁ ଠୋପେ ତେଲ ପକାଇବି। ତ ଦେଖନ୍ତୁ, ମୁଁ 3 ଠୋପା ତେଲ ପକାଇଲି ବା ସେତିକି ତେଲ ହିଁ କାଫି। ତାପରେ ଅଟାକୁ ଚାରିକଡ଼ ଯାକ ଆପଣମାନେ ତାକୁ ଏମିତି କରିକି ଲଗେଇଦେବେ। ତ ସବୁଆଡ଼େ ଲଗେଇଦେବା ଦ୍ୱାରା ତାକୁ ଆପଣମାନେ ଦେଖିବେ ହାତରେ ଆଉ ଏ ଚାରିକଡ଼ ଯାକ ଅଟା ପୁରା ପରିଷ୍କାର ହେଇଯିବ। ତ ଦେଖନ୍ତୁ କେମିତି ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ, ଦେଖନ୍ତୁ ଯାକ ପୁରା ପରିଷ୍କାର ଭଳିଆ, ଜମା ବି ଅଟା ଲାଗିଲାନି। ପୁଣି ନେକ୍ସଟ ଟାଇମ୍ ପୁଣି ଏଇ ବେଲାରେ ଆପଣମାନେ ଅଟା ଦଳି ପାରିବେ। ଆଉ ଧୁଆ ଧୋଇ ପାଇଁ ଜମା ବି ଟେନସନ୍ ନାହିଁ। ଆଉ ଅଟା ସିନା ମେଞ୍ଚା ମେଞ୍ଚା ଲାଗିଲେ ଯାଇକି ଧୋଇବା ପାଇଁ ଟେନସନ୍ ଥାଏ। ତ ଦେଖନ୍ତୁ, ଜମାରୁ ଆଉ ମାନେ ଅଟା ଲାଗିନି। ଆଉ ହାତ ବି ଦେଖନ୍ତୁ କେତେ ପରିଷ୍କାର, ଜମା ବି ଆଉ ଅଟା ଲାଗିନି। ସୋ ହେଇଗଲା କେତେ ସୁନ୍ଦର ଗୋଟେ ସହଜ ଉପାୟଟେ। ଯେତେବେଳେ ଆପଣମାନେ ଅଟା ଦଳୁଛନ୍ତି, ହାତରେ କି ବେଲାରେ ଲାଗୁଛି, ଫାଷ୍ଟ ଟିକେ ତେଲ ଦଳି ସାରିଲା ପରେ ତେଲ ଲଗାଇଦେବେ। ଅଟା ଦେହରେ ପକାଇ ଟିକେ ଚାରିକଡ଼ ତାକୁ ବେଲାରେ ଏମିତି ବୁଲେଇ ଦେବେ। ବୁଲେଇ ଦେଇକି ତାକୁ ଚକୁଡ଼ି ଦେବେ। ଦେଖିବେ ଜମାରୁ ଆଉ ବେଲାରେ ହଉ ହାତରେ ହଉ ଅଟା ଲାଗିବନି। ଭଲ ଲାଗିଲା ନା ଟ୍ରିକ୍ଟା? ବହୁତ ସହଜ ଆପଣମାନଙ୍କର ଅଟା ଦଳିବା ଆଉ ହାତରେ ଲାଗିବା ଅଟା ବି ଆଉ ଜମାରୁ ଆଉ ଲାଗିବନି।